ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ଆପଣମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାର ଚତୁର୍ଥ ଭାଗକୁ ନେଇ ଉପସ୍ଥିତ ହୋଇଛି। ତାହେଲେ ଚାଲ ପିଲାମାନେ, ଆଜି ଆମେ ଚତୁର୍ଥ ଭାଗରେ ଥିବା କବିତାଂଶଟିକୁ ଆବୃତ୍ତି କରିବା। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ, ନାନା ପ୍ରକାରେ ଶସ୍ୟରାଶି ଏଣେ ପୂରିତ ମହୀଦିଶି। ପିଲାମାନେ, କବିତାଟିକୁ ତ ଆବୃତ୍ତି କଲେ, ତାହେଲେ ଚାଲ ଏଥର ଆମେ ଏଇ କବିତାଂଶଟିରେ ଥିବା କ୍ଲିଷ୍ଟ ଶବ୍ଦର ଅର୍ଥ ଗୁଡ଼ିକୁ ଦେଖିବା। ତାହେଲେ ଖଦ୍ୟୋତର ଅର୍ଥ ହେଉଛି ଜୁଳୁଜୁଳିଆ ପୋକ, ନିଶା ମୁଖେର ଅର୍ଥ ସନ୍ଧ୍ୟାବେଳ, ଜଗତ ଅର୍ଥ ପୃଥିବୀ, ଆବରିଲେର ଅର୍ଥ ଘେରିକି ବସିବା, ମଣ୍ଡୁକ ଅର୍ଥ ବେଙ୍ଗ, ଗର୍ଜନ୍ତି ଅର୍ଥ ଗର୍ଜନ କରିବା, ଉଛୁଳିବା ବାହାରକୁ ବାହାରି ପଡ଼ିବା, ଶସ୍ୟ ରାଶି ଅର୍ଥ ଶସ୍ୟ ସମୂହ, ପୂରିତେ ଅର୍ଥ ପୂର୍ଣ୍ଣ ହେବା। ତ ଏହି କ୍ଲିଷ୍ଟ ଶବ୍ଦର ଅର୍ଥ ଗୁଡ଼ିକୁ ଭଲ ଭାବରେ ଖାତାରେ ସୁନ୍ଦର ଅକ୍ଷରରେ ଲେଖିବ ଆଉ ସେଗୁଡ଼ିକୁ ମନେ ରଖିବ। ତାହେଲେ ଏଇ ପଦ୍ୟାଂଶଟିରେ ଥିବା ପଦ୍ୟ ରୂପକୁ ଆମେ ଗଦ୍ୟ ରୂପ କରିବା। ଦେଖିବା ଏଥିରେ କ'ଣ ପଦ୍ୟ ରୂପ ଶବ୍ଦ ଗୁଡ଼ିକ ରହିଛି। ଅଳପ, ଅଳପର ଗଦ୍ୟ ରୂପ ହେଉଛି ଅଳ୍ପ। ଏବେ ଆମେ ଦେଖିବା ପ୍ରତିଶବ୍ଦକୁ। ନଦୀ, ନଦୀର ପ୍ରତିଶବ୍ଦ ହେଉଛି ସରିତ, ତଟନୀ, ତଟିନୀ, ତରଙ୍ଗିଣୀ ଇତ୍ୟାଦି। ତାହେଲେ ପିଲାମାନେ, ତୁମେମାନେ ଶବ୍ଦାର୍ଥ ଗୁଡ଼ିକୁ ଜାଣିଲ। ମାନେ ଆମେ ଏଇ କବିତାଂଶଟିର ଭାବାର୍ଥକୁ ବୁଝିବା। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ କହି ଜୁଳୁଜୁଳିଆ ପୋକକୁ ବୁଝାଏ। ନିଶା ମୁଖର ଅର୍ଥ ସନ୍ଧ୍ୟା ସମୟ, ଜଗତର ଅର୍ଥ ପୃଥିବୀ। ଖଦ୍ୟୋତ ଅର୍ଥାତ୍ ଜୁଳୁଜୁଳିଆ ପୋକ ବର୍ଷା ଦିନେ ପୃଥିବୀର ଉପରିଭାଗରେ ସନ୍ଧ୍ୟା ସମୟରେ ଉଡ଼ି ବୁଲେ, କାରଣ ବର୍ଷା ଦିନେ ଗ୍ରୀଷ୍ମର ପ୍ରକୋପ ଆଉ ନଥାଏ। ତେଣୁ ବର୍ଷା ଯୋଗୁଁ ଚତୁର୍ଦିଗ ଶୀତଳତାରେ ଭରି ଯାଇଥାଏ। ତେଣୁ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାରର କୀଟପତଙ୍ଗ ଏବଂ ଜୁଳୁଜୁଳିଆ ପୋକ ପୃଥିବୀର ଉପରିଭାଗରେ ଉଡ଼ି ବୁଲନ୍ତି ଏବଂ ସନ୍ଧ୍ୟା ହେବା କ୍ଷଣି ପୃଥିବୀ ଉପରିଭାଗରେ ଜୁଳୁଜୁଳିଆ ପୋକ ପୃଥିବୀକୁ ଘେରିକି ବସିଥାଏ ଏବଂ ଏହାର ଦୃଶ୍ୟ ସନ୍ଧ୍ୟା ସମୟରେ ଅତୀବ ମନୋରମ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଏଇ ବର୍ଷା ଦିନେ ପିଲାମାନେ, ତୁମେମାନେ ମଧ୍ୟ ଦେଖିଥିବ, ବର୍ଷାର ଗର୍ଜନ ଘଡ଼ଘଡ଼ି ଶବ୍ଦ ଶୁଭିବା କ୍ଷଣି ବେଙ୍ଗମାନେ କେଁ କଟର ଶବ୍ଦ କରିଥାନ୍ତି ଏବଂ ଏହି ବର୍ଷା ଋତୁରେ ବର୍ଷା ଶବ୍ଦ, ବର୍ଷା ହେବା କ୍ଷଣି ଏବଂ ଆକାଶରେ ଯେତେବେଳେ କଳାହାଣ୍ଡିଆ ମେଘ ଗର୍ଜନ କରିଥାଏ, ଏହି ଗର୍ଜନ ଶବ୍ଦରେ ବେଙ୍ଗମାନେ ପାଣି ଭିତରେ ରହି ପାଣିକୁ ଘେରିକି ବସିଥାନ୍ତି ଏବଂ ପାଣି ଭିତରେ ଗର୍ଜନ କରିଥାନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଏବଂ ଏହି ବର୍ଷା ଋତୁରେ ବର୍ଷା ହେବା ଦ୍ୱାରା ଶୁଷ୍କ ପଡ଼ିଯାଇଥିବା ଗ୍ରୀଷ୍ମ ଋତୁରେ ଶୁଷ୍କ ପଡ଼ିଯାଇଥିବା ପୋଖରୀ, ନଦୀ, ନାଳ, ଜଳାଶୟ ଗୁଡ଼ିକ, ଶୁଷ୍କ ପଡ଼ିଯାଇଥିବା ଜଳାଶୟ ଗୁଡ଼ିକ ବର୍ଷା ଦିନେ ତାହା ପୁଣି ଜଳମଗ୍ନ ହୋଇଥାଏ ଏବଂ ଜଳମଗ୍ନ ଏଇ ଜଳାଶୟ ଗୁଡ଼ିକରେ ଲହରୀ ସୃଷ୍ଟି ହୋଇ ଏହା ବାହାରକୁ ଉଛୁଳି ପଡ଼ିଥାଏ। ଏହାର ଦୃଶ୍ୟ ମଧ୍ୟ ଅତୀବ ସୁନ୍ଦର। କବି ଏହି କବିତାରେ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ନାନା ପ୍ରକାର ଶସ୍ୟରାଶି ଏଣେ ପୂରିତେ ମହୀଦିଶି। ଏହି ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ଗ୍ରୀଷ୍ମ ଋତୁର ଯେତେବେଳେ ପ୍ରକୋପ ଚାଲିଯାଇଥାଏ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ କମିଯାଇଥାଏ ବର୍ଷାର ଆଗମନ ଯୋଗୁଁ, ସେଇ ବର୍ଷା ଋତୁରେ କୃଷକ ମଧ୍ୟ କୃଷି କ୍ଷେତରେ ତାର କୃଷି ଆରମ୍ଭ କରିଦେଇଥାଏ। ଏହି ବର୍ଷା ଋତୁର ଆଗମନ ଦ୍ୱାରା ଯେଉଁ ମାଟି ଗ୍ରୀଷ୍ମ ଋତୁରେ ଫାଟିକି ଆଁ କରିଥାଏ, ସେଇ କ୍ଷେତରେ ପୁନର୍ବାର ଆନନ୍ଦ ମନରେ କୃଷକ ତାର ହଳ ଲଙ୍ଗଳ ନେଇ ସେ ପହଞ୍ଚିଯାଏ ସେଇ କ୍ଷେତରେ ଏବଂ କ୍ଷେତରେ କୃଷି କାର୍ଯ୍ୟ ଆରମ୍ଭ କରିଦିଏ। ବିଭିନ୍ନ ପ୍ରକାରର ଫସଲ ଲଗେଇକି ତାହା ବିଭିନ୍ନ ଫସଲ ଉପାର୍ଜନ। ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।